ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଯିବା ସାମେଶ୍ୱର ମାଧବ ମନ୍ଦିର, ଜାଗର ହେଉଛି ଆମର ସେଠି। ତ ମୁଁ କହିଥିଲି ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଦେଖିବା କେତେ ବଢ଼ିଆ ଆକାରରେ ଆମର ଜାଗର ବନେ। ତ ମୁଁ ସକାଳୁ ଯିବି ବୋଲି ବାହାରିଥିଲି, କିନ୍ତୁ ସକାଳୁ ଟିକେ ହେଇପାରିଲାନି ଟାଇମ୍। ତ ଚାଲନ୍ତୁ ଯିବା।
ସାମେଶ୍ୱର ମନ୍ଦିର ଷ୍ଟାର୍ଟ ହେଉଛି। ବାବା ସାମେଶ୍ୱର ମନ୍ଦିର, ଯାଜପୁର ଜିଲ୍ଲା, ବରୀ ବ୍ଲକ, ଅଙ୍ଗାଳ ପଞ୍ଚାୟତ, କଣ୍ଟିପୁର ବିଲ ମଝିରେ ମନ୍ଦିରଟି ଉଦ୍ଘାଟନ ହେଉଛି। ଇଏ ହେଉଛି ପଡ଼ିଆ, ମିଲଣ ପଡ଼ିଆ। କାଇଁ ଦେଖ ତ କେତେ ସାରା ଦୋକାନ ବଜାର ପଡ଼ିଛି। ଆଉ ଯାଜପୁର ଜିଲ୍ଲା ସାମେଶ୍ୱର ମନ୍ଦିର କଥା କହିଲେ ସମସ୍ତେ ଜାଣିଛନ୍ତି, ବହୁତ ଫେମସ୍। ଆଉ ପ୍ରଭୁ ସାମେଶ୍ୱର ମହାଦେବ ମନ୍ଦିର ପାତାଳ ଫୁଟିକି ବାହାରିଥିଲେ, ତେଣୁକରି ସେଇଥିପାଇଁ ତାଙ୍କ ନାଁ ଦିଆହେଇଛି ସାମେଶ୍ୱର। ସୋନା ସେଟା ଆଗରେ ଭିଡ଼ିଓ କରିବାକୁ ଯାଉଛି, ରୋଷୁମ ଧରିଛି। ସାଙ୍ଗମାନେ, ସାମେଶ୍ୱର ମାର ଦେଖିପାରୁଥିବେ ଫ୍ରଣ୍ଟ ସାଇଡ଼ରୁ। ଆଉ ଏଠି ମୋ ବୋଉ ଆଉ ସୋନା ବୁଲିବାକୁ ଆସିଛନ୍ତି। ବୋଉ, ଚାଲ ଚାଲ। ଦୋକାନ ବହୁତ ଲୋକ ଭିଡ଼ା ଭିଡ଼ି। ସୋନାର ବୋଉର ରୋଷୁ ଜିଦି କରୁଛି ଆଇସ୍କ୍ରିମ୍ ଖାଇବ ବୋଲିକି। ମନ୍ଦିର ଫ୍ରଣ୍ଟ ଗେଟ୍ଟା ଆଉ ବହୁତ ସୁନ୍ଦର ମଧ୍ୟ ହେଉଛି। ଆଉ ସାଇଡ଼୍ ବି କୀର୍ତ୍ତନ ହେଉଛି। ମନ୍ଦିର ଭିତରକୁ ଏଣ୍ଟ୍ରି କଲା ମଧ୍ୟରେ ମନ୍ଦିର ଅଛି, ସେ ପାଖରେ ଖାଇବା ପିଇବା ହେଉଛି। ମନ୍ଦିର ଭିତରଟା ଅଛି, କୀର୍ତ୍ତନ ହେଉଛି, ଭଜନ ପ୍ରୋଗ୍ରାମ। ଆଉ ଗଛରେ ବହୁତ ଷ୍ଟାଇଲିଶ ହେଇଛି, ବହୁତ ସୁନ୍ଦର ହେଇଛି। ସେ ପାଖରେ ଭଣ୍ଡାର ବି ଦିଆହେଉଛି। ଆଉ ତମେ ଦେଖ, ଆଉ ସେଠି ସବୁ ବସୁଛନ୍ତି ଜାଗର ଜାଳିବା ପାଇଁ, ଲାଇନ୍ ସବୁ ବସୁଛନ୍ତି, ଦେଖିପାରୁଥିବେ। ଏଠି ଯଜ୍ଞ হয়, ଏଠି ବି କୀର୍ତ୍ତନ ଦେଖିପାରୁଥିବେ, ବହୁତ ଜୋରେ କୀର୍ତ୍ତନ ହେଉଛି, ସବୁ ବନ୍ଧା ହେଇଛି ବି। ଆଉ ପ୍ରଭୁଙ୍କ ମହାଦୀପ ଉଠିବ, ସେଥିପାଇଁ ସବୁ ଭକ୍ତମାନେ ବସିଛନ୍ତି, ଦେଖିପାରୁଥିବେ, ଯିଏ ଯୋଉଠି ଏଠି ବସିଲେ। ତ ଏ ହେଉଛି ମନ୍ଦିର, ଆପଣ ପୂର୍ବ ଦେଖିପାରିବେ, ମନ୍ଦିର ବହୁତ ଭାବରେ ସଜା ହେଇଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ବୋଉର ବି ଏଠି ଆମ ଗାଁ ଲୋକ ସବୁ ଦେଖାଗଲେ। ଆଉ ମନ୍ଦିର ଟିକେ ପୁରା ଭିଡ଼। ଏଇଟା ଦୀପଦାନ ହୁଏ, ଦେଖିବେ ବହୁତ ଭକ୍ତମାନେ ଭିଡ଼ ଜମେଇଛନ୍ତି। ରାତି 12ଟାରେ ମହାଦୀପ ଉଠିବ ପ୍ରଭୁଙ୍କର, ବହୁତ ଭିଡ଼। ବହୁତ ଦୀପଦାନ କରୁଛି। ପ୍ରଭୁ।
ତ ସାଙ୍ଗମାନେ, ଠାକୁର ଦର୍ଶନ କରିକି ତ ଆସିଗଲୁ। ଏବେ ଦେଖ, ଦର୍ଶନ ଖେଳନା କିଣିଥିଲା, ଖୋପାଡ଼ିଥିଲା, ତ ସେଇଟାକୁ ଫେର ମମି ଉଠେଇକି ଆଣିଲେ। ତ ଚାଲନ୍ତୁ ଦେଖିବା ସବୁ ଦୋକାନ ବଜାର କେତେ ସାରା। ଦେଖନ୍ତୁ, ଚାରିପଟେ ଦୋକାନ, ଯେଉଁ ବାଟେ ବାହାରିବେ ଦୋକାନ ଦୋକାନ। ତ ଚାଲନ୍ତୁ ଟିକେ ଦୋଳି ଖେଳିଦେବା। ପୁଅକୁ ବହୁତ ଜିଦି କରୁଛି, କାନ୍ଦୁଛି, ଯେହେତୁ ସେ ଫାଷ୍ଟ ଆସିକି ଖେଳିବା କଥା। ତ ମନ୍ଦିର ଆମେ ଫାଷ୍ଟ ପଳେଇଲୁ। ତ ଏବେ ଆସିଗଲୁ ଦୋଳି ପାଖକୁ, ଟିକେ ଦୋଳି ଟିକେ ଖେଳିଦେଲେ ସେ ମନ ଖୁସି ହେଇଯିବ, ତାପରେ ଆମେ ବୁଲାବୁଲି କରିପାରିବା। ତ ତାକୁ ଟିକେ ଦୋଳି ଖେଳିଦେବା, ଚାଲନ୍ତୁ।
ଏ ଚରିକି ଦୋଳିରେ ମୋ ରୋଷେଇ ଚରିକି ଦୋଳିରେ ବୁଲିବ, ଖେଳିବ ଆଉ ବହୁତ ଖୁସି କରିବ, ମଜା କରିବ। ରୋଷେଇ ଏବେ ଗାଡ଼ିରେ ଖେଳିବ, ପଡ଼ିବ ବସ୍। ବୋଉ, ଆଜି କିଛି କିଣିବୁନୁ? କ'ଣ କିଣିବୁ କ'ଣ? ହାଁ, କିଛି କିଣିବୁନୁ? ତ ମୋ ବୋଉ କ୍ୟାମେରା ଆଗକୁ ଆସିକି କହୁଛି ନା, ତାକୁ ଗୋଟେ ଭଲ ଲାଗୁନି, କ୍ୟାମେରା ସାମ୍ନାକୁ ଆସିଲେ ଭଲ ଲାଗୁନି, କହୁଛି ମୋର ଭିଡ଼ିଓ କରନା। କୋଉ କରି ଦେଖିବୁ ଆର ସୋନା, ତମେ ବୁଲିକି ଆସିବ ନହେଲେ। ତ ଆମର ସବୁ ଏ ଗାଡ଼ିଟା ନେଲା, ଚଢ଼େଇ ଗାଡ଼ିଟା ହେଲା 20 ଟଙ୍କା। କେତେ ଟଙ୍କା ଏଇ ଗାଡ଼ିଟା କହିଲେ? 20 ଟଙ୍କା। ଏଇନେ 20 ଟଙ୍କା। ବୋଉ ସୋନା ବି ଲାଇଭ୍ ଯାଉଛି। ଏ ସୋନା ଗାଡ଼ି କିଣିଲା।
ଚାଲ ଚାଲ ଯିବା ଚାଲ। ସୁନ୍ଦର ହେଇଛି। ତ ଏ ସୋନା, ବାପା, ବୋଉ ଆଉ ମୋ ପୁଅ। ଦେଖିବା, ମୋ ବାପା ମୋ ପୁଅକୁ ଧରିଛି ଏବେ। ଆଉ ଏଠି ଗାଡ଼ି କିଣିବ ରୋଷୁ କ'ଣ ଏଠି। ବାପା ତାର ମୋ ରୋଷନକୁ ଧରିଛି ଆଉ ବୋଉ କ'ଣ କିଣିବ ବୋଲି କହୁଛି। ସୋନା କ'ଣ କିଣିବ ବୋଲି କହୁଛି। ବୋଉ କ'ଣ କିଣିବୁ? ହଁ ବୋଉ, ହାଁ ବୋଉ।
ସବୁ ବଡ଼ ବଡ଼, ତାଙ୍କ ହାତକୁ ହବାକୁ ନାହିଁ କିଛି।
ଚାଲ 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 ଚାଲ। କୋଉଟା? ସେ କଣ୍ଢେଇ ନେଇ କ'ଣ କରିବୁ? ନା, ସେ କଣ୍ଢେଇ ନେଇ ନା, କଣ୍ଢେଇ ନେଇ ନା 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 ନା। ତ ବୋଉ ପାଇଁ ଏବେ ଚାଉମିନ ନେମି, ବୋଉ ଚାଉମିନ ଖାଇବ। ଭାଇ, ମୋତେ 30 ଟଙ୍କା ଗୋଟେ ଦିଅ। ହଁ, ଖାଇବି। ଭାଇ, ଦୋସା ଗୋଟେ କରିବ, ଗୋଟେ ଗୋଟେ।
ଆମର ଯାଇଥିଲେ ଚାଟ୍ ଆଣିବା ପାଇଁ, ତ ଚାଟ୍ ନେଇକି ଆସିଲେ ଆଉ ଚାଉମିନ ଆଉ ଦୋସା ତ ସବୁ ନେଇକି ଆସିଲେ। ଆମେ ମିଶିକି ସବୁ ଖାଇଲୁ। ତ ରୋଶନ ବି ବହୁତ ଦୁଷ୍ଟ ହେଉଥିଲା, ଏପଟ ସେପଟ ଦୌଡ଼ୁଥିଲା, ତ ବାପା ତାକୁ ଜଗୁଥିଲେ। ତ ଏଠିକି ଆସିକି ଠିଆ ହେଇକି ରୋଶନ ଚେୟାରକୁ ହଲା ହଲି ହେନ୍ ତେନ୍ କଲା, ତ ବହୁତ ଦୁଷ୍ଟ ହେଉଛି। ତ ତାକୁ ଗୋଟେ ଗାଡ଼ି ଦେଇଥିଲେ, ଯେଉଁ ଚଢ଼େଇ ଗାଡ଼ିଟା, ସେଇଟା କ'ଣ କଲା ନା ଫୋପାଡ଼ି ଦେଲା। ତ ଗୋଟେ ଗାଡ଼ି ଆସି ଚଢ଼େଇଦେଲା, ସେ ଗାଡ଼ି ଆଉ ଭାଙ୍ଗିଗଲା, ଦୁଷ୍ଟ ହେଲା। ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ କ'ଣ ଖାଇଦେବା, ଖାଇଲା ପରେ କଥା ହେବା।
ଦୋସା ତିଆରି ହେବ। ଆଉ ସେ ମୋ ରୋଷୁ ପୁରା ହଇରାଣ କରୁଛି ସମସ୍ତଙ୍କୁ। ଦେଖିବା କ'ଣ ହେଉଛି ସେଠି ଛିଡ଼ା ହେଇକି। ଦୋଷ୍ଟୁ ବହୁତ ଦୁଷ୍ଟ ହେଉଛି, ଦେଖିପାରୁଥିବେ। ଦୋଷ୍ଟୁ ବହୁତ ଦୁଷ୍ଟ ହେଉଛି, ବାପା ବୋଉ ଛିଡ଼ା କରିଦେଉନି, ଏତେ ମାନେ ଦୁଷ୍ଟ ହେଉଛି ଆଉ ବହୁତ ଦୁଷ୍ଟ ହେଉଛି। ଦେଖିପାରୁଥିବେ, ସେଠି ଖାଉଛି, ଦୁଷ୍ଟ ହେଉଛି।